ଆଜି ପୁନର୍ବାର ଆମେ ନୂତନ ଚୟନ ପ୍ରକ୍ରିୟାକୁ ଯିବା। ତେଣୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେହେତୁ ଆମେ ଗୋଟିଏ ସାମ୍ବାଦିକ ସଂଘରେ ବର୍ତ୍ତମାନ ଅଛୁ, ସଦସ୍ୟ ଅଛୁ।
ନବରଙ୍ଗପୁର ଜିଲ୍ଲା ଏସୟୁଜେ ସଂଘର ଗୋଟିଏ ସଭା ନବରଙ୍ଗପୁର ସର୍କିଟ ହାଉସରେ ଆଜି ହେଇଥିଲା। ଏଇ ମିଟିଂରେ ବହୁତ କିଛି ଆଲୋଚନା ହେଇଥିଲା। ତନ୍ମଧ୍ୟରୁ ନୂତନ ଭାବରେ କମିଟି ଗଠନ ହେଇଥିଲା। ପୂର୍ବରୁ ଯିଏ ସଭାପତି ଥିଲେ ସେ ବିଭୂତି ଭୂଷଣ ପଣ୍ଡା, ବର୍ତ୍ତମାନ ସେ ରାଜ୍ୟ ସଂଘକୁ ସମ୍ପାଦକ ରୂପେ ଯାଇଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୂତି ପଣ୍ଡା। ସେ ପୂର୍ବରୁ ଏସୟୁଜେ ସଂଘର ସଭାପତି ଥିଲେ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ତାଙ୍କୁ ପଚାରି ନେବା ସେ କ'ଣ କରୁଛନ୍ତି। ସାର୍, ଆପଣ ଏସୟୁଜେ ସଂଘର ସଭାପତି ଥିଲେ, ବର୍ତ୍ତମାନ ଆପଣ ରାଜ୍ୟ ସଂଘକୁ ଯାଇଛନ୍ତି, କ'ଣ କହିବେ ତାକୁ ନେଇ?
ବହୁତ ବହୁତ ଧନ୍ୟବାଦ ଏହି ପ୍ରକାର ପ୍ରତିକ୍ରିୟା ଦେଇଥିବା ପାଇଁ ଏବଂ ଏସ୍ୟୁଜେରେ ଯେଉଁ ନୂଆ ନୂଆ ଭାଇ ଏବଂ ସଦସ୍ୟ ଭାଇମାନେ ଜଡ଼ିତ ହେଇଥିବା ପାଇଁ।
ଏସୟୁଜେ ସଂଘ ନବରଙ୍ଗପୁର 2 ବର୍ଷ ହେଲା, ଆମର 3 ବର୍ଷ ହେବ ଗଠନ କରାଯାଇଛି।
ଗୋଟେ ନବରଙ୍ଗପୁର ଜିଲ୍ଲା ଭିତରେ ପ୍ରତ୍ୟେକ ଭାଇ ଗୋଟେ ସାମ୍ବାଦିକତା କରିବୁ ଏବଂ ସାମ୍ବାଦିକ ଦ୍ୱାରା ଏବଂ ଯେଉଁ ଖବର ଆମେ ପ୍ରସାରଣ କରିବୁ, ଜିଲ୍ଲା ପ୍ରଶାସନକୁ ନଜରରେ ଆଣିବା ଏବଂ ସରକାରଙ୍କ ନଜରରେ ଆଣିବା, ଏଇଟା ହେଉଛି ଆମର ପ୍ରୟାସ।
ଇତିମଧ୍ୟରେ କରୋନା ମଧ୍ୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ ଏବଂ ରାଜ୍ୟ ସଂଗଠନ ଏସ୍ୟୁଜେରେ ବର୍ତ୍ତମାନ ମୋତେ ସମ୍ପାଦକ ଭାବରେ ଚୟନ କରିଛନ୍ତି। ତେଣୁକରି ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱ ମୋର ଯେଉଁମାନେ ସହଯୋଗୀମାନେ ଥିଲେ, ସେମାନଙ୍କୁ ମୁଁ ଦାୟିତ୍ୱ ଅର୍ପଣ କରିଛି।
ଏଇଟା ହେଉଛି ସତ୍ୟର ଖବର ତରଫରୁ ଭାବନା ନବରଙ୍ଗପୁର।
ସର୍ବସମ୍ମତି କ୍ରମେ ଆମ ଏସ୍ୟୁଜେର ଯେତିକି ସଭ୍ୟ ଥିଲେ, ସେମାନେ ଆଜି ଚୟନ କରିଛନ୍ତି ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ମିଡ଼ିଆ ପ୍ରଭାରୀ ବୋଲି କରିଛନ୍ତି। ସଭାପତି ଭାବରେ ପ୍ରହରାଜ, ସଦାଶିବ ପ୍ରହରାଜକୁ ମନୋନୀତ କରାଯାଇଛି। ସେ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସମସ୍ତ ଜିଲ୍ଲାର ସମସ୍ତ ସଭ୍ୟ ଯେଉଁମାନେ ଏସ୍ୟୁଜେରେ ଅଛନ୍ତି, ସେମାନଙ୍କର ଅସୁବିଧା ସୁବିଧାରେ ସେ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି ଏବଂ କରିଥିବାରୁ ତାଙ୍କୁ ମୁଁ ଏବଂ ଆମ ଏସ୍ୟୁଜେ ପରିବାର ଚୟନ କରିଛୁ ସଭାପତି ଭାବରେ। ମୁଁ ଭାବୁଛି ସେ ସୁଚାରୁ ରୂପରେ ତାଙ୍କ ଦାୟିତ୍ୱ ସମ୍ପାଦନ କରିବେ ଏବଂ ସଂଗଠନକୁ ଆଗେଇ ନେବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ପୂର୍ବତନ ସଭାପତି ଥିଲେ ଏସୟୁଜେ ସଂଘର ବିଭୂତି ଭୂଷଣ ପଣ୍ଡା, ସେ ବର୍ତ୍ତମାନ ରାଜ୍ୟ ସଂଘକୁ ଗଲା ପରେ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି ଆମର ସଭାପତି ପ୍ରହରାଜ ଭାଇ, ଯିଏକି ବରିଷ୍ଠ ସାମ୍ବାଦିକ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବର୍ତ୍ତମାନ ଏସୟୁଜେ ସଂଘର ନୂଆ ସଭାପତି ଭାବେ ଚୟନ ହେଇଛନ୍ତି, ତ ତାକୁ ନେଇ ଆପଣ କ'ଣ କହିବେ? ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ କାର୍ଯ୍ୟାନୁଷ୍ଠାନ?
ଆମର ନବରଙ୍ଗପୁର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ଏସୟୁଜେ ସାମ୍ବାଦିକ ସଂଘ ସହିତ ଅନୁବନ୍ଧିତ ରହିଛି। ନବରଙ୍ଗପୁର ଏସୟୁଜେ ସାମ୍ବାଦିକ ସଂଘ ପକ୍ଷରୁ ସାଧାରଣ ପରିଷଦ ବୈଠକ ଆଜି ସର୍କିଟ ହାଉସ୍ ଠାରେ ଡକାଯାଇଥିଲା ଏବଂ ସେଠାରେ ମୋତେ ଜିଲ୍ଲା ସଭାପତି ଭାବରେ ସର୍ବସମ୍ମତିକ୍ରମେ ଚୟନ କରିଛନ୍ତି। ଏଥିପାଇଁ ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ମୋର ଗୋଟିଏ କଥା ହେଉଛି ଯେ ସାମ୍ବାଦିକ ଏସୟୁଜେ ସଂଘ ଯେଉଁ ରହିଛି, ଏହାକୁ ଆମେ ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ କିଭଳି ସଂଗଠନକୁ ସୁଦୃଢ଼ କରିବୁ ଏବଂ ଯେଉଁ ସଭ୍ୟ କର୍ମକର୍ତ୍ତାମାନେ ଆଜି ଆସିପାରିନଥିଲେ ସେମାନେ ଆମ ସଂଘକୁ ପୁଣି ପୁନର୍ବାର ବୈଠକରେ ଆସନ୍ତୁ ଏବଂ ଯେଉଁମାନେ ନୂତନ ସଭ୍ୟ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆମେ ଆହ୍ୱାନ କରୁଛୁ ସଭ୍ୟ ଗ୍ରହଣ କରିବା ପାଇଁ, ସେମାନେ ବି ଆସିପାରିବେ। ଯେଉଁ ସାମ୍ବାଦିକମାନେ ଗ୍ରାମାଞ୍ଚଳ ବା ବ୍ଲକ ସ୍ତରରେ କାମ କରୁଛନ୍ତି ସେମାନଙ୍କ ପାଇଁ ମୋର ଗୋଟେ ପରାମର୍ଶ ରହିବ, ନିରପେକ୍ଷତା ଭାବରେ କାମ କରିବେ, ସମନ୍ୱୟ ରକ୍ଷା କରିବେ, ପ୍ରଶାସନ ଏବଂ ଜନସାଧାରଣଙ୍କ ସହିତ ସମନ୍ୱୟ ରକ୍ଷା କରିବେ। ତୃଣମୂଳ ସ୍ତରରେ ଦୁଃଖୀ, ଗରିବ ଏବଂ ଅସହାୟ ଭଳିଆ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରଶାସନ ବା ଆଇନର ସହାୟତା ପାଇଁ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିରୁ ସେମାନେ ସାମ୍ବାଦିକ ପାଖକୁ ଯଦି ଆସୁଛନ୍ତି ସେଟାକୁ କିଭଳି ସେମାନେ ଠିକ୍ ଉପସ୍ଥାପନ କରି ପ୍ରଶାସନ ଏବଂ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେବେ ବୋଲି ଆମର ଆଶା ବିଶ୍ୱାସ ରହିଛି।
ଆପଣ ଶୁଣୁଥିଲେ ନୂତନ ଭାବରେ ଚୟନ ହେଇଥିବା ପ୍ରହରାଜ ଭାଇ, ଯିଏକି ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ସଂଘକୁ କିପରି ଭାବରେ ସୁଦୃଢ଼ କରିବେ, ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ବ୍ଲକରେ କେମିତି ନିର୍ଭୀକ ଭାବରେ ପ୍ରତିନିଧିମାନେ ନିଜର ଖବର ପ୍ରସାରଣ କରିବେ ତାକୁ ନେଇକି ମଧ୍ୟ ସେ ଗୁରୁତ୍ୱ ଦେବେ। ବର୍ତ୍ତମାନ ଆମ ଗଣରେ ଅଛନ୍ତି ସମ୍ପାଦକ ଅଶୋକ ଭାଇ, ତାଙ୍କୁ ପଚାରି ବୁଝିବା ସେ ତାଙ୍କ ଏସୟୁଜେ ସଂଘ ପାଇଁ ତାଙ୍କର କ'ଣ ରହିବ ଅବଦାନ ଏବଂ ଆଗାମୀ ଦିନରେ କ'ଣ ତାଙ୍କର ରହିବ କାର୍ଯ୍ୟକ୍ରମ। ଆପଣ କ'ଣ କହିବେ ଏଇ ସଂଘ ବିଷୟରେ, ଯେଉଁ ନୂତନ ଭାବରେ ଆପଣ ଚୟନ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ସଂଘର ସବୁ ସଭ୍ୟ ମୋତେ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱ ମୋର ନୁହଁ, ସମସ୍ତ ସଭ୍ୟଙ୍କର ଏ ଦାୟିତ୍ୱ। ମୁଁ ଆଶା କରିବି, ମୁଁ କେବଳ ପଦରେ ଅଛି, କିନ୍ତୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ନିଜକୁ ସାଧାରଣ ସମ୍ପାଦକ ଭାବନ୍ତୁ, ଦାୟିତ୍ୱ ନିର୍ବାହ କରନ୍ତୁ। ସଂଘ ଏମିତି ଗୋଟେ ଜିନିଷ, ଏକୁଟିଆ କରିହେବ ନାହିଁ, ଟିମ୍ ୱାର୍କଟା ଦରକାର। ମୁଁ କେବଳ ପଦରେ ଅଛି, କିନ୍ତୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ନିଜକୁ ସାଧାରଣ ସମ୍ପାଦକ ଭାବନ୍ତୁ, ଦାୟିତ୍ୱ ନିର୍ବାହ କରନ୍ତୁ। ସଂଘ ଏମିତି ଗୋଟେ ଜିନିଷ, ଏକୁଟିଆ କରିହେବ ନାହିଁ, ଟିମ୍ ୱାର୍କଟା ଦରକାର। ମୁଁ ପ୍ରତ୍ୟେକ ସାମ୍ବାଦିକଙ୍କୁ ଆଜି ଆହ୍ୱାନ କରିବି, ସେମାନେ ଆମ ସଭାପତିଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ, ଏକତାବଦ୍ଧ ହୁଅନ୍ତୁ। ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିବା, ଏକ ନିର୍ଭୀକ, ନିରପେକ୍ଷ ଏବଂ ଶକ୍ତିଶାଳୀ ସଂଗଠନର ସ୍ୱର ହୋଇ ଆମେ ସରକାରଙ୍କର ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଏ ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି ତାକୁ ଠିକ୍ ବାଟରେ ପହଞ୍ଚାଇବା ଏବଂ ଲୋକଙ୍କର ଦୁଃଖ ଦୂର କରିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ରଖିଥିଲେ ଅଶୋକ ଭାଇ। ସଂଘକୁ କିପରି ଭାବରେ ସୁଦୃଢ଼ କରାଯିବ ଏବଂ କିପରି ଭାବରେ ନିର୍ଭୀକ ଭାବରେ ସାମ୍ବାଦିକମାନେ ନିଜର ଖବର ପରିବେଷଣ କରିବେ, ତାକୁ ନେଇ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ନିଶ୍ଚିତ ଭାବରେ କହିବା, ଏସୟୁଜେ ସଂଘ ଆଗାମୀ ଦିନରେ ଗୋଟିଏ ସୁଦୃଢ଼ ସଂଘ ଭାବରେ ବାହାରିବ ଏବଂ ସମସ୍ତ ସାମ୍ବାଦିକ ଭାଇମାନେ ଏହି ସଂଘରେ ଯୋଗ ଦେଉଛନ୍ତି। ଏଇ ସଂଘର କାର୍ଯ୍ୟକଳାପ ଦେଖି ସମସ୍ତ ସବୁ ଭାଇମାନେ ନୂତନ ଭାବରେ ଯୋଗଦାନ କରୁଛନ୍ତି। ଯାହା ହଉ, ଆଜି ଯେଉଁ ସଂଘ ହେଇଥିଲା, ନୂତନ କର୍ମକର୍ତ୍ତା ଚୟନ ହେଇଥିଲା ଏବଂ ଆଗାମୀ ଦିନରେ ସଂଘ ନିଶ୍ଚୟ ଭାବରେ ଆଗକୁ ବଢ଼ିବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଅରୁଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।